ଆମେ 2 ଦିନ ହେଲା ଏପିଆର ଫୋର୍ସ ମାଜିଷ୍ଟ୍ରେଟ୍ ନେଇକି ବିଭିନ୍ନ ଯେଉଁ ଚୁଲେଇ ସେଣ୍ଟର ମାନଙ୍କୁ ଯେଉଁ ମଦ ପ୍ରସ୍ତୁତ କରାହେଉଛି, ସେ ଜାଗାକୁ ଆମେ ଚଢ଼ଉ କରିଥିଲୁ। ଆଜି ମଧ୍ୟ ଗୋଟେ ଜାଗା ଯାଇଥିଲୁ, ଗୋବର୍ଦ୍ଧନ ସରି ବୋଲି, ସେଟାର ବହୁ ମାତ୍ରାରେ ମଦ ତିଆରି କରୁଥିଲେ। ଆମକୁ ଦେଖିକି ମାଫିଆ ମାନେ ଦୌଡ଼ି ପଳେଇଲେ, ବାହାରକୁ ପଳେଇଲେ। ଆମେ ସେଠୁ 150 ଲିଟର ମଦ, 24,400 ମହୁଲି ପୋଚ ନଷ୍ଟ କରୁଛୁ ଏବଂ ଏହି ସଂକ୍ରାନ୍ତରେ ଚାଲିଛି ଆମର ଇନକ୍ୱାରି ଯେ ସେ ଲୋକ ଯେଉଁ କିଏ ସେଠି ଚୁଲେଇ କରୁଥିଲେ, ଠିକ୍ ସଠିକ୍ ନାଁ ନ ପାଇବା ସବୁ କେସ୍ କରିନୁ, ଗୋଟେ ଅନକ୍ଲେମ୍ କରିଛୁ, କେସ୍ ଗୋଟେ ରୁଜୁ କରୁଛୁ ଏବଂ ଆଗାମୀ ଦିନରେ ଆମ ଚଢ଼େଇବାକୁ ଯାଉ। ଆନୁମାନିକ ମୂଲ୍ୟ ଆପଣଙ୍କର ପାଖାପାଖି 2 ଲକ୍ଷ ପାଖାପାଖି